ଦେବି, ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆଜି କଲେଜରେ କହିବାକୁ ଗଲେ ମହାବିଦ୍ୟାଳୟରେ ତମମାନଙ୍କ ପାଇଁ ଶେଷ ଦିନ ହେଇପାରେ। ଏହି ବିଦ୍ୟାଳୟରେ, ଏହି ମହାବିଦ୍ୟାଳୟରେ ମୁଁ 78 ମସିହାରୁ ଜଡ଼ିତ। ଏହି ମହାବିଦ୍ୟାଳୟରେ ପାଠ ପଢ଼ିଥିଲି, ଯେଉଁଟା ପରବର୍ତ୍ତୀ ସମୟରେ ସରକାରୀ ମହାବିଦ୍ୟାଳୟ ହେଇଛି। ସେବେଠାରୁ ଏହି ବିଦ୍ୟାଳୟ ପ୍ରତି ମୋର ଗୋଟେ ରହିଛି ସ୍ୱତନ୍ତ୍ର।
ରାଉରକେଲା କଲେଜରେ ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲାର ଅର୍ଥନୀତି ବିଭାଗର ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ବୈଜୟନ୍ତୀ ବାରିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପିକା ସଲେହା ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଛାତ୍ରୀ ଅଙ୍କିତା ନାୟକ, ପ୍ରିୟଙ୍କା କୁମାରୀ ବିଶ୍ୱକର୍ମା ସଂଯୋଜନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନସ୍ମିତା ଓଝା, ଅର୍ଜୁନ ପ୍ରଖର, ଏଲିସ୍ ବାରା, ମନୀଷ ଚଲେକଲା, ଗିରିଜା ଶଙ୍କର ସ୍ୱାଇଁ, ପ୍ରତୀକ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।